ପହଲଗାଁव ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିବା ସହ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ରାଲି। ନୀରବ ପ୍ରାର୍ଥନା ସହ କ୍ୟାଣ୍ଡେଲ ରାଲି କରିଛନ୍ତି ଓଡ଼ିଶାର ସବୁ କର୍ମଚାରୀ ସଂଗଠନ। ସମୂହ ଅନୁଷ୍ଠାନର ସଦସ୍ୟ ଏକତ୍ରିତ ହୋଇ ଭୁବନେଶ୍ୱରର ନତାଲା ପରିସରରେ କ୍ୟାଣ୍ଡେଲ ରାଲି କରିବା ସହ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପାଇଁ ନୀରବ ପ୍ରାର୍ଥନା କରିଛନ୍ତି। ଏହାସହ ଏହି ଘଟଣାରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି କରିଛନ୍ତି।
କିଛି ଦିନ ତଳେ ଯେଉଁ ଜାମ୍ମୁ କାଶ୍ମୀରରେ ପହଲଗାମରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହେଲା, ସେ ଆକ୍ରମଣକୁ ଯେଉଁ ନିନ୍ଦା କରିକି ସମଗ୍ର ଦେଶ ଏବଂ ସବୁ ଜିଲ୍ଲାରେ NOPS ତରଫରୁ, National Movement for Old Pension ତରଫରୁ ଆଜି କ୍ୟାଣ୍ଡେଲ ମାର୍ଚ୍ଚ ଏବଂ ଦୀପଦାନ କରାହେଉଛି। ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର ଜଣାଉଛୁ, ରାଜ୍ୟ କର୍ମଚାରୀ ଏବଂ ଦେଶର କର୍ମଚାରୀ, 1 କୋଟି କର୍ମଚାରୀ ପରିବାର କେନ୍ଦ୍ର ସରକାରଙ୍କ ସହିତ ଅଛନ୍ତି। ସରକାର କିଛି ବୃହତ ନିଷ୍ପତ୍ତି ନିଅନ୍ତୁ, ଏ କଥା ଯେମିତି ଆଉ ପୁନର୍ବାର ନ ହେଉ।
ଗତ ମଙ୍ଗଳବାର ଦିନ ଯେଉଁ ବର୍ବରଚିତ କାପୁରୁଷୋଚିତ ଆକ୍ରମଣ କଲା, ସେଥିରେ ସାରା ଭାରତବର୍ଷ, ବିଶ୍ୱ ସମସ୍ତେ ସ୍ତମ୍ଭୀଭୂତ, ଅଭିଭୂତ ହୋଇପଡ଼ିଛନ୍ତି ଏବଂ ଏ ଘଟଣାକୁ ଚାରିପ୍ରାନ୍ତରୁ ନିନ୍ଦା ଆସିଲାଣି। ଭାରତ ସରକାର ତୁରନ୍ତ ପଦକ୍ଷେପ ନେବାକୁ, ପାକିସ୍ତାନ ବିରୁଦ୍ଧରେ, ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ବିରୁଦ୍ଧରେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ତ ଦାବି କରିଆସୁଛୁ। ହତ୍ୟା କରାଯାଇଛି ସେହି ଅମର ବ୍ୟକ୍ତିମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ, ପ୍ରାର୍ଥନା କରୁଛୁ ଠାକୁରଙ୍କୁ ଯେ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏ ଦୁଃଖ ସହିବା ପାଇଁ।